ନିର୍ମାଣଧୀନ ବ୍ରିଜ କାର୍ଯ୍ୟ ଚାଲିଥିବା ବେଳେ ବଡ଼ ଅଘଟଣ। ବ୍ରିଜର ବେସୱାଲ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ମାଟି ତଳେ ପୋତି ହୋଇଗଲେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଦମ୍ପତି। ବେସୱାଲ ଠାରେ ଶ୍ରମିକ ଦମ୍ପତି ଠିଆ ହୋଇଥିବା ବେଳେ ମାଟି ଅତଡ଼ା ଧସିଯାଇ ମାଟି ତଳେ ନିଖୋଜ ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ତେବେ ନିଖୋଜ ଦମ୍ପତି ହାଇଦ୍ରାବାଦର ନାଲାଗଣ୍ଡା ଜିଲ୍ଲା ପ୍ରେମଳତା ଗାଁର ସ୍ତ୍ରୀ ୟଲମା ଓ ସ୍ୱାମୀ କୃଷ୍ଣୟା ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ କଟାରୀ ସାହି ନିକଟରେ ଥିବା ଜାଳାବାନ୍ଧା ଭାଟରେ ଘଟିଛି ଦୁର୍ଘଟଣା। ଖଡ଼ଗ ନଦୀ ଉପରେ ନିର୍ମାଣଧୀନ ବିଜୁ ସେତୁର ବେସୱାଲ କାର୍ଯ୍ୟ ଚାଲିଥିବା ବେଳେ ମାଟି ତଳେ ପୋତି ହୋଇଯାଇଥିଲେ ଏହି ଦମ୍ପତି। ତେବେ ମାଟି ତଳୁ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସ୍ୱାମୀ ମାଟି ତଳେ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବାଲିଗୁଡ଼ା ଏସ୍ଡିପିଓ ଶୋଭମ ଘୋଷଲେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ଧାର ହେବା ସତ୍ତ୍ୱେ ଅଗ୍ନିଶମ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ଟାୱାର ଲାଇଟ୍ ସହାୟତାରେ ମାଟି ତଳୁ ପୋତି ହୋଇଥିବା ସ୍ୱାମୀଙ୍କ ମୃତଦେହ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।